ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିକାଲି ଭାରତୀୟ ବୋଲିଂକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ଭାରତୀୟ ଟିମ୍ର ଅନୁଭବୀ ପେସ୍ ବୋଲର ଭୁବନେଶ୍ୱର କୁମାର ଏବେ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ହେଲେ ବି ତାଙ୍କୁ ଲଗାତାର ଭାବେ ସୁଯୋଗ ମିଳୁଛି, ଯାହାଫଳରେ କି ଅନେକ ଯୁବ ବୋଲରଙ୍କ କ୍ୟାରିୟର ବର୍ବାଦ ହେଉଛି। ଫ୍ରେଣ୍ଡସ୍, ଟିମ୍ ଇଣ୍ଡିଆର ଏଭଳି ବି ବୋଲର ଅଛନ୍ତି, ଯେଉଁମାନେ କି ଭୁବନେଶ୍ୱର କୁମାରଙ୍କ ଠାରୁ ଅଧିକ ଟ୍ୟାଲେଣ୍ଟେଡ୍। କିନ୍ତୁ ରୋହିତ ଶର୍ମା ଓ ରାହୁଲ ଦ୍ରାବିଡ଼ଙ୍କ ପାଇଁ ସେହି ବୋଲରମାନଙ୍କୁ ସୁଯୋଗ ମିଳୁନାହିଁ। ଉମରାନ ମଲିକ ବର୍ତ୍ତମାନ ସମୟରେ ଏକମାତ୍ର ଭାରତୀୟ ବୋଲର, ଯିଏକି ଲଗାତାର ଭାବେ ଘଣ୍ଟା ପ୍ରତି 150 କିଲୋମିଟରରୁ ଅଧିକ ବେଗରେ ବୋଲିଂ କରିପାରନ୍ତି। କ୍ରିକେଟ ଫ୍ୟାନ୍ ମାନେ ତାଙ୍କୁ ଭାରତର ଶୋଏବ ଅଖତର ବୋଲି କହନ୍ତି। ଉମରାନ ମଲିକ 2022 ଆଇପିଏଲରେ 14ଟି ମ୍ୟାଚ୍ ଖେଳି 22ଟି ୱିକେଟ୍ ହାସଲ କରିଥିଲେ। ଆଉ ଜଣେ ଯୁବ ସୁଇଙ୍ଗ ବୋଲର ହେଲେ ମହସିନ ଖାନ। ଆଇପିଏଲ୍ 2022ରେ ମହସିନ ଖାନଙ୍କ ପ୍ରଦର୍ଶନ ବହୁତ ଭଲ ଥିଲା। ତାଙ୍କ ପାଖରେ ଗତି ସହିତ ବଲକୁ ସୁଇଙ୍ଗ କରିବା କ୍ଷମତା ମଧ୍ୟ ରହିଛି। ମହସିନ ଖାନଙ୍କ ବୋଲିଂରେ ଜାହିର ଖାନଙ୍କ ଝଲକ ଦେଖିବାକୁ ମିଳେ। ଯଦି ତାଙ୍କୁ ଟିମ୍ରେ ସୁଯୋଗ ଦିଆଯାଏ, ତାହେଲେ ସେ ଭୁବନେଶ୍ୱର କୁମାରଙ୍କ ଠାରୁ ମଧ୍ୟ ଭଲ ବୋଲିଂ କରିପାରିବେ। ଆଉ ଜଣେ ଯୁବ ବୋଲର ହେଲେ ଟି ନଟରାଜନ। ଟି ନଟରାଜନଙ୍କୁ ୟର୍କର ମ୍ୟାନ୍ ବୋଲି କୁହାଯାଏ। ଯଦି ଭୁବନେଶ୍ୱର କୁମାରଙ୍କ ସ୍ଥାନରେ ତାଙ୍କୁ ସୁଯୋଗ ଦିଆଯାଏ, ତାହେଲେ ସେ ଲସିତ ମଲିଙ୍ଗାଙ୍କ ଭଳି ବୋଲିଂ କରିବେ। ଫ୍ରେଣ୍ଡସ୍, ଆପଣଙ୍କ ନଜରରେ ଭୁବନେଶ୍ୱର କୁମାରଙ୍କ ସ୍ଥାନରେ କାହାକୁ ସାମିଲ କରିବା ଉଚିତ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହିଭଳି କ୍ରିକେଟ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।